ବିହାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କ ଅଶୋଭନୀୟ ମନ୍ତବ୍ୟକୁ ନେଇ ବାଲେଶ୍ୱରରେ ବିରୋଧ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନିତିଶଙ୍କ କୁଶପୁତ୍ତଳିକା ଦାହ। ବିହାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କ ଅଶୋଭନୀୟ ମନ୍ତବ୍ୟକୁ ନେଇ ଦେଶବ୍ୟାପୀ ଗଭୀର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବାଲେଶ୍ୱରଠାରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁରୂପ ଭାବେ ବିରୋଧ ପ୍ରଦର୍ଶନ କରାଯାଇଛି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସିପ୍ରାରେଖା ମହାପାତ୍ରଙ୍କ ନେତୃତ୍ୱରେ ବହୁ ମହିଳା ସଦସ୍ୟା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ବିହାର ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କ ବିରୋଧରେ ନିନ୍ଦାସୂଚକ ସ୍ଲୋଗାନ ଦେଇଥିଲେ। ବିଧାନସଭା ଭଳି ଗଣତନ୍ତ୍ରର ପବିତ୍ର ସ୍ଥାନରେ ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ଅପମାନସୂଚକ ମନ୍ତବ୍ୟ ଦେଲେ, ତାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ ବୋଲି ମହିଳାମାନେ କହିଥିଲେ। ତେବେ ତାଙ୍କର ଏହିଭଳି ମନ୍ତବ୍ୟ ବିରୋଧରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପକ୍ଷରୁ ଆଦୌ ନିନ୍ଦା ଅଥବା ବିରୋଧ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ମତ ଦେଇଥିଲେ। ଏହା ଇଣ୍ଡି ମେଣ୍ଟର ସମସ୍ତ ନେତାଙ୍କ ମହିଳାମାନଙ୍କ ପ୍ରତି ଆଭିମୁଖ୍ୟକୁ ପ୍ରତିପାଦିତ କରୁଛି ବୋଲି ସେମାନେ କହିଥିଲେ। ବିଧାନସଭାରେ ନିତିଶ କୁମାରଙ୍କ ଅଶୋଭନୀୟ ଆଚରଣ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ମହିଳାମାନେ କହିବା ସହ ତୁରନ୍ତ ସେ ଇସ୍ତଫା ଦେବାକୁ ସେମାନେ ଦାବି କରିଥିଲେ।
ନାରୀକୁ ସମ୍ମାନ ଦେବା କଥା। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ନାରୀମାନଙ୍କ ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି, ଅଥଚ ସେଇ ବିଧାନସଭାରେ ଆଉ ଜଣେ ବିହାରର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ କେଉଁ ଭାଷାରେ ସେମାନେ ଇଏ କରିଛନ୍ତି। ସିଏ ବି ଗୋଟେ ନାରୀ ପାଖରୁ ଜନ୍ମ, କିନ୍ତୁ ସିଏ ତାଙ୍କର ମା ଭଉଣୀ ନିଶ୍ଚୟ ଘରେ ଥିବେ, କିନ୍ତୁ ସେ ସେତିକି ଭାବି ପାରିଲେନି ଗୋଟେ ବିଧାନସଭାରେ ଏଇଭଳିଆ ମାନେ ଯେଉଁ ଭାଷା ପ୍ରୟୋଗ କରିବା କଥା ନୁହଁ ସାଧାରଣ ସମାଜରେ, ସେ ସେଇଟାକୁ ସେଇଠି ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ଆଜି ଆମର ଭାରତୀୟ ଜନତା ପାର୍ଟିର ମହିଳାମାନେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସାରା ଆମ ରାଜ୍ୟରେ ସବୁ ଜିଲ୍ଲାରେ ଆମେ ସମସ୍ତେ ଭଉଣୀମାନେ ଏକାଠି ହେଇକି ଆମେ ଏସବୁ କାମ କରୁଛୁ। ଯଦି ସେଇ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କୁ ସେ 2 ଦିନ ଭିତରେ ସୁଇସାଇଡ଼ କରିଦେବା କଥା, ତାଙ୍କୁ ଲଜ୍ଜା ଲାଗିବା କଥା ଗୋଟେ ସ୍ତ୍ରୀ ଲୋକ ପ୍ରତି ସେ କେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି। ସେଇଟାକୁ ଆମେ ବିରୋଧ କରିବା ପାଇଁ ଆଜି ଆମର ବାଲେଶ୍ୱର ମହିଳା ମୋର୍ଚ୍ଚାର ଭଉଣୀମାନେ ମିଶିକି ଆକୁ କରିଛୁ।
ଏହି ଅବସରରେ ମହିଳାମାନେ ବିହାର ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ଉପସଭାନେତ୍ରୀ ମମତା ମହାପାତ୍ର, ସୁସ୍ମିତା ପଣ୍ଡା, ସୁଇଟି ବାରିକ, କଳ୍ପଲତା ମାଝୀ, ମମତା ଦାସ, ମମତା ପଣ୍ଡା ପ୍ରମୁଖଙ୍କ ସମେତ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଓ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର ଉପସ୍ଥିତ ଥିଲେ।